ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। 11ଟି ଜିଲ୍ଲାରେ ଏହି ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବଲାଙ୍ଗୀରରେ ବନ୍ଦକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି ବିଭିନ୍ନ ସଂଗଠନ। ଆଜି ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି ଆନ୍ଦୋଳନକାରୀ। ପେତାଇ ପ୍ରଭାବରେ ବର୍ଷା ହେଉଥିବା ସତ୍ତ୍ୱେ ଆନ୍ଦୋଳନକାରୀମାନେ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏହି ମହାବନ୍ଦରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସେହିପରି ଝାରସୁଗୁଡ଼ାରେ ମଧ୍ୟ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୋଶଳ କ୍ରାନ୍ତି ଦଳ ପକ୍ଷରୁ ଏହି ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିସହ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ କରାଯିବାକୁ ଥିବା ବେଳେ ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିଛି। ରେଲୱେ ଷ୍ଟେସନ ଛକରେ ଆନ୍ଦୋଳନକାରୀ କୋଶଳ ରାଜ୍ୟ ଦାବିରେ ନାରାବାଜି କରିଛନ୍ତି। ସେପଟେ ବସ୍ ଚଳାଚଳ ବନ୍ଦ ଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ନୂଆପଡ଼ା ଜିଲ୍ଲାରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ନୂଆପଡ଼ା ସଦର ମହକୁମାରେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଆଂଶିକ ପ୍ରଭାବ ପଡ଼ିଛି। ଅନେକ ସ୍ଥାନରେ ଦୋକାନ ବଜାର ଖୋଲା ଥିବା ବେଳେ ଯାନବାହନ ମଧ୍ୟ ସ୍ୱାଭାବିକ ରହିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଚାଲିଥିବା ମହାବନ୍ଦକୁ ସମର୍ଥନ ଜଣାଇଛି ବୌଦ୍ଧ ଜିଲ୍ଲାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିବା ବେଳେ କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରାଯାଉଛି। ସେହିପରି ବରଗଡ଼ରେ ମଧ୍ୟ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 12ଟି ବ୍ଲକରେ ବନ୍ଦ ପାଳନ ହୋଇଛି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, କଲେଜ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ପଦ୍ମପୁରରେ ମଧ୍ୟ କୋଶଳ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏନେଇ ପଦ୍ମପୁର ମୁଖ୍ୟ ଭେଉରିଆ ଛକଠାରେ କୋଶଳ ସମନ୍ୱୟ ସମିତିର ସଦସ୍ୟ ରାସ୍ତା ଅବରୋଧ କରିଛନ୍ତି। ଏଥିସହିତ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ମଧ୍ୟ ମହାବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆଠମଲ୍ଲିକରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି।
ଯେନ୍ ଯେନ୍ ଅଞ୍ଚଳରେ କୋଶଳ ଆନ୍ଦୋଳନ ଆଜି ବ୍ୟାପକ ହେଇଛି, ସେ ସବୁ ଅଞ୍ଚଳରେ ଆଜି ବନ୍ଦର ଡାକରା ଦିଆଯାଇଛି। ଆଉ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ବୀମା ଶିଳ୍ପ, ଗାଡ଼ି ଚଳାଚଳ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ। ରାଜନୈତିକ ଦଳ ହିସାବରେ, ଦଳଗତ ହିସାବରେ ତ କୌଣସି ଦଳ ବର୍ତ୍ତମାନ ତକ ନିଷ୍ପତ୍ତି ନାଇଁ କରିବା, କିନ୍ତୁ ଦଳର ପ୍ରମୁଖ କର୍ମକର୍ତ୍ତା ସମସ୍ତେ ଆନ୍ଦୋଳନ, ଯେହେତୁ ଏଇଟା ମା ମାଟିର ଆନ୍ଦୋଳନ, ସମସ୍ତେ ଯେନ୍ମାନଙ୍କ ମା ମାଟି ପ୍ରତି ପ୍ରେମ ଅଛି ସମସ୍ତେ ଏଥିରେ ସାମିଲ ଅଛି। ଆନ୍ଦୋଳନ ଶତକଡ଼ା 100 ଭାଗ ପ୍ରଭାବଶାଳୀ ଆନ୍ଦୋଳନ, କାରଣ ଏଇଟା ଆମର ଅଞ୍ଚଳର ମୁକ୍ତିର ଆନ୍ଦୋଳନ। ଏଇଟା କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଗୋଷ୍ଠୀ କିମ୍ବା ସଂଗଠନର ଆନ୍ଦୋଳନ ନାହିଁ, ସେ ଏଇଟା ସମଗ୍ର 2 କୋଟି କୋଶଲି ଜନସାଧାରଣଙ୍କର ଆନ୍ଦୋଳନ। ସେଥିର୍ଲାଗି ଏଇଟା ସଫଳତାର ତ 101% ସଫଳତାର ହେବ।
ତେବେ ବଲାଙ୍ଗୀରରେ କିଭଳି ଚାଲିଛି ମହାବନ୍ଦ ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବାକୁ ଚାହିଁବୁ ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ school time, college time, office time ତ ସବୁକିଛିକୁ ବନ୍ଦ କରିଦିଆଯାଇଛି ବା ବନ୍ଦରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି, ପ୍ରଭାବ କିଭଳି ଦେଖୁଛନ୍ତି ଏବଂ ଯାତ୍ରୀ ହଇରାଣ ହେଉଥିବେ ନିଶ୍ଚୟ?
ଦେଖନ୍ତୁ ପୂଜା, ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ପଡ଼ିଛି। ଆଜି ସକାଳ 6ଟାରୁ ପିକେଟିଂ ଆରମ୍ଭ ହୋଇଥିଲା। ଯେହେତୁ ବର୍ଷା ଜାରି ରହିଛି, ବର୍ଷା ସତ୍ତ୍ୱେ ରେନିକୋଟ୍ ପିନ୍ଧିକି ଛତା ଧରିକି ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଦୋକାନ ବଜାର ବନ୍ଦ ଅଛି, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। ତ ଆମ ସହିତ ଆନ୍ଦୋଳନକାରୀମାନେ ଅଛନ୍ତି। ଆମେ ଜିଲ୍ଲା ମୁଖ୍ୟ ଡାକଘର ସାମ୍ନାରେ ଅଛୁ, ଯେଉଁଠି ପିକେଟିଂ ଚାଲିଥିଲା। ଜଣେ ମହିଳା ନେତ୍ରୀ ଅଛନ୍ତି। କ'ଣ ପାଇଁ ଏଇ କୋଶଲ ରାଜ୍ୟ ଗଠନ ଦାବି କରୁଛନ୍ତି ଆପଣମାନେ?
କୋଶଲ ରାଜ୍ୟ ଦାବିଟା ଆମେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଆମର ଟୋଟାଲ କୋଶଲାଞ୍ଚଳ ସବୁବେଳେ ଅବହେଳାର ଶିକାର ହେଇଯାଇଛି। ସେଟା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସବୁଥିରେ ଆମେ ଅବହେଳାର ଶିକାର ହେଇ ଆସିଛୁ, ଶୋଷିତ ହେଇ ଆସିଛୁ। ଆଉ ସେଥିର୍ଲାଗି ଆମେ ଆମର କୋଶଲ ରାଜ୍ୟ ଦାବିକେ ଆମେ ଦାବି, କୋଶଲ ରାଜ୍ୟ ଦାବି ଲାଗି ଆମେ ଲଢ଼େଇ ଜାରି ରଖିଛୁ। ଆର୍ ସେଥିର୍ଲାଗି ଆଜି ଆମର କୋଶଲ ମହାବନ୍ଦ ଲାଗି ଆମର ଡାକରା ଦିଆ ହେଇଥିଲା। ଆର୍ ଟୋଟାଲ କୋଶଲାଞ୍ଚଳରେ ମହାବନ୍ଦଟା ଐତିହାସିକ ସଫଳତା ଲାଭ କରିଛି। ସବୁଆଡ଼େ ଦୋକାନ ବଜାର, ଆମର ଶିକ୍ଷାନୁଷ୍ଠାନ ଯାହା କିଛି ସବୁ ସମସ୍ତ ବନ୍ଦ ରହିଛି। ଆର୍ ଏଇଟା ଗୋଟେ ଐତିହାସିକ ସଫଳତା ହାସଲ କରିଛି।
ତ ଦେଖନ୍ତୁ, ଆମ ସହିତ କେନ୍ଦ୍ରୀୟ ଅଧ୍ୟକ୍ଷ ଅଛନ୍ତି, କୋଶଲ ରାଜ୍ୟ ସମନ୍ୱୟ ସମିତି ଯେଉଁ ରହିଛି ତାର କେନ୍ଦ୍ରୀୟ ଅଧ୍ୟକ୍ଷ ଅଛନ୍ତି। ବନ୍ଦର ପ୍ରଭାବ କେମିତି ରହିଛି ଏପର୍ଯ୍ୟନ୍ତ?
କୋଶଲ ରାଜ୍ୟ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଏଇ ଯେନ୍ 12 ଘଣ୍ଟିଆ ବନ୍ଦ, ଏଇଟା ଗୋଟେ ଐତିହାସିକ ବନ୍ଦ ହେ। କୋଶଳାଞ୍ଚଳର 2 କୋଟି ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକେ ସମର୍ଥନ କରୁଛନ୍। ମା ମାଟିର ମୁକ୍ତି ଆନ୍ଦୋଳନରେ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ଶହ ଶହ ଯୁବକ, ଶହ ଶହ ବୁଦ୍ଧିଜୀବୀ, ମା ଭଉଣୀମାନେ ସମସ୍ତେ ଆଜି ରାଜରାସ୍ତାରେ ଆନ୍ଦୋଳନ ଲାଗି ବାହାରିଛନ୍। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏତାର ଉପରେ ନଜର ଦେବାର ଦରକାର, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଭୟାବହ ହେବା, ହିଂସାତ୍ମକ ରୂପ ନେଇପାରେ, ଗୋର୍ଖାଲ୍ୟାଣ୍ଡ ଭଳିଆ ହେଇପାରେ, ଝାଡ଼ଖଣ୍ଡ ଭଳିଆ ହେଇପାରେ, ତେଲେଙ୍ଗାନା ଭଳିଆ ହେଇପାରେ। ତେଣୁ ସରକାର ଏବୁ ସାବଧାନ ହେଇକରି ପଦକ୍ଷେପ ନେବାର ଦରକାର, ରାଜ୍ୟ ଦାବି ପୂରଣ କର। ଆଜି ସମଗ୍ର କୋଶଲାଞ୍ଚଳରେ ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ସମ୍ବଲପୁର ସହରର କିଛି ବୁଦ୍ଧିଜୀବୀଙ୍କର ଅନୁରୋଧ କ୍ରମେ ସମ୍ବଲପୁର ସହରକେ ବନ୍ଦରୁ ସାମୟିକ ଅବ୍ୟାହତି ଦିଆଯାଇଛି।
କିନ୍ତୁ ଯେହେତୁ ବନ୍ଦ ରହିଛି, ଯାତ୍ରୀମାନେ ହଇରାଣ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଯାତ୍ରୀମାନେ ହଇରାଣ ନାଇଁ ହେବାର। ଆକ୍ଚୁଆଲି ଆମର ଯାତ୍ରୀମାନଙ୍କୁ ବହୁତ ଆଗରୁ ଖବର ଦିଆଯାଇଥିଲା ଆଉ ଟ୍ରେନ୍ଟାକେ ଆମେ ଜାଣିକିରି ଆମେ ଏଲାଉ କରିଛୁଁ, ଏଥିଲାଗି ଯେ ଆମର ଯାତ୍ରୀମାନେ ହଇରାଣ ନାଇଁ ହେବେ ବୋଲିକିରି। ଏବଂ ବିଭିନ୍ନ ଜାଗାରେ ଯେନ୍ ଜାଗାରେ ଯାତ୍ରୀମାନେ ହଇରାଣ ହେବାର ସମ୍ଭାବନା ଅଛି, ତାଙ୍କୁ ଖାଇବାକେ ଦେବାର ମଧ୍ୟ ବ୍ୟବସ୍ଥା କରାହେଇଛି। କାରଣ ଆମେ ଲୋକଙ୍କ ଲାଗି ଆନ୍ଦୋଳନ କରୁଛୁଁ, ଆମ ଲୋକଙ୍କୁ ହଇରାଣ କରବାର ଲାଗି ନାଇଁ, ସେ ଆମ ଲୋକଙ୍କୁ ଏଥିରେ ସାମିଲ କରବାର ଲାଗି।
ତ ଦେଖନ୍ତୁ, ଯେହେତୁ ରେଲ ଚଳାଚଳକୁ ଏ ବନ୍ଦରୁ ବାଦ ଦିଆଯାଇଛି, ଯେହେତୁ ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ରେଲ ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି। ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ତା ସହିତ 11ଟି ଜିଲ୍ଲାରେ ଏ ବନ୍ଦର ପ୍ରଭାବ ପଡ଼ିଛି।
ଘଟେଶ୍ୱର, ଆମେ ସିଧାସଳଖ ଦେଖିପାରୁଛୁ ବର୍ଷା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ବନ୍ଦ ପାଳନ କରାଯାଉଛି ଏବଂ ବନ୍ଦର ମଧ୍ୟ ଯଥେଷ୍ଟ ପ୍ରଭାବ ପଡ଼ିଛି। ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ସିଧାସଳଖ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।